ଡାଳିମ୍ବ ଗଛ, ଆର କଅଁଳ ପତ୍ର ଚୋବାଇ ଖାଇଲେ ନାଳ ଝାଡ଼ା ଭଲ ହେଇଯାଏ। ଡାଇବେଟିସ୍ ଗଛ, ପ୍ରତ୍ୟେକ ଦିନ ଯଦି ଆମେ ଖାଲି ପେଟରେ ଚୋବେଇ ଖାଇବା, ତାହେଲେ ଡାଇବେଟିସ୍ ଭଲ ହେଇଯାଏ। ଏଇଟା ଭଣ୍ଡା ଗଛ। ଭଣ୍ଡା ଗଛର କଅଁଳ ପତ୍ରକୁ ପ୍ରତ୍ୟେକ ଦିନ ସକାଳେ ଖାଲି ପେଟରେ ଯଦି ଖାଇବା, ଅନେକ ପ୍ରକାର ରୋଗ ଭଲ ହୁଏ। 72 ପ୍ରକାର ରୋଗ ଭଲ ହୁଏ। ଡେଙ୍ଗୁ ଜ୍ୱର ମଧ୍ୟ ଏଥିରେ ଭଲ ହୁଏ। ଅପରାଜିତା ଗଛ, ଅପରାଜିତା ଫୁଲକୁ ଚାହା କରି ପିଇଲେ ହଜମ ଶକ୍ତି ବଢ଼ାଏ। ତାର ପତ୍ର, ଫୁଲ ଚୋବେଇ ଖାଇଲେ କାଶ ଓ କଫ ସମସ୍ୟା ଦୂର ହୁଏ। ଏଇଟା ଆମ୍ବ ଗଛ। ବ୍ଲଡ଼ ପ୍ରେସର ଥିଲେ ଆମ୍ବ ପତ୍ରକୁ ଚାହାରେ ପକାଇ ପିଇଲେ ଭଲ ହୁଏ। ପରିସ୍ରା ପୋଡ଼ା ହେଲେ ଏହାର କଅଁଳ ପତ୍ରକୁ ଚୋବାଇ ଖାଇଲେ ପରିସ୍ରା ପୋଡ଼ା ଭଲ ହୁଏ। ଦୟଣା ଗଛ, ଥଣ୍ଡା କାଶ ହେଲେ ଏହାକୁ କାଢ଼ା କରି ପିଇଲେ ଥଣ୍ଡା କାଶ ଭଲ ହୁଏ। ଇଏ ଅରଖ ଗଛ। ଡାଇବେଟିସ୍ ଅଧିକା ଥିଲେ କିମ୍ବା ପାଦ ଦରଜ କରୁଥିଲେ ଏହାର ହଳଦିଆ ପତ୍ରକୁ ତେଲ ମାରି ଆଞ୍ଚରେ ଗରମ କରି ତଳିପାଦରେ ଲଗାଇ ବାନ୍ଧିଦେଲେ ଏହି ସମସ୍ୟା ଦୂର ହୁଏ। ଏଇଟା ସଜନା ପତ୍ର, କଞ୍ଚା ଚୋବେଇ ଖାଇଲେ ବ୍ଲଡ଼ ପ୍ରେସର ସମସ୍ୟା ଦୂର ହୁଏ। ଏଇ ଗଛର ନାଁ ଚିତାକୁଟି ଗଛ। ଆକୁ ଦୁଧି ଗଛ ମଧ୍ୟ କହନ୍ତି। ସମସ୍ତଙ୍କ ବାଡ଼ି ବଗିଚାରେ ହେଇଥାଏ। ଏ ଗଛର ପତ୍ର କି ଡାଳ ଭାଙ୍ଗିଦେଲେ ତାର କ୍ଷୀର ବାହାରେ, ସେଥିପାଇଁ ତା ନାଁଟି ହେଇଛି ଦୁଧି ଗଛ। ଆକୁ ବହୁମୂତ୍ର ରୋଗୀ ଖାଆନ୍ତି। ପେଟରେ ଜିଆ ହେଲେ ମଧ୍ୟ ଖାଆନ୍ତି। ଖାଇଲେ ଜିଆ ମରିଯାଆନ୍ତି।